ମୁଁ ଖାଇବିନି, ମୋର ନେଇଯାଅ।
ପଖାଳ ମେ ମାସରେ ଗରମ ପାଇଁ ପଖାଳ ବ୍ୟବସ୍ଥା ଆଜି ହେଇଛି।
ଖୋଇଦବ।
ମାଛ ମୁଣ୍ଡ, ମାଛ
ହାଁ?
ଭଜା, ବାଇଗଣ ଭେଣ୍ଡି ଗୋଟା ଭଜା, ଆଳୁ ବାଇଗଣ ଚଟଣି,
କୁଲୁ।
ଶାଗ ରାଇ, ଚିଙ୍ଗୁଡ଼ି,
ଯା ଯା ଯା, ମାଇଁ ଡାକୁଛନ୍ତି, ଯା ମାଇଁ।
ଭଜା ମାଛ,
ମାଇଁ ଡାକୁଛନ୍ତି, ଯା ମାଇଁ ମାଇଁ।
ସର୍ବ ଉପରେ ଆମ୍ବୁଲ ଦଳା, ଆମ୍ବୁଲ ପାଣି।
ମାଗଣାରେ ମିଳିଥିବାରୁ ମୁଁ ବହୁତ ଖୁସି।
ଇଏ ହେଲେ ଆମର ଖାଇବା ଟିମ୍ ପୁରା।
ମାଛ ବିହନ।
ଏବେ ପରେ ଆଇଲା ମାଛ ବିହନ।
ତା ଦେହରୁ ଅଧା ମୁଁ ଖାଇଦେଇଛି।
ଇଏ ହେଲେ ଭାତ, ଇଏ ଭାତ, ଇଏ ମେଢ।
ଲୁଣ ପାଇଁ।
ଖାଇବାରେ ଢିଲା ନାହିଁ।
ଗୋଟେ କଂସା ଧରି ବସିଛନ୍ତି।
ଗୋଟିଏ ପଖାଳ କଂସା, ଜଣେ ମଣିଷ।
ଖାଲି ଝିଅର ନାଁ ଦଉଛନ୍ତି, ଝିଅ ସାଇଡରେ ବସିଛି।
ଚାଲିଛି ଖାଇବା ପିଇବା। ଦୀପକ।
ଖାଏ।
ଇଏ ଆମ ବେବିନ। ପଖାଳ ତିନିଥର ଖାଇସାରିଲେଣି, କିନ୍ତୁ ତାର ଭାତ ଯାଇନି ପାଟିକୁ ଜମା। ବହୁତ ବଡ଼ ଗୋଟେ ଆୟୋଜନ।
ମୋ ଯୋଉଟା ସରିବାର ସେଇଟା ସରିଲାଣି।
ମାଛ ରଖିବ, ମାଇଁ ନେଇଯିବ।
ଏଇଟା ଆମ ଗେଲିଟା।
ଫାଇନାଲି ସୌମ୍ୟ ସାର୍ ଖାଇବା ଆରମ୍ଭ କରିଦେଲେଣି।
ଅଛି ଏଠି, କାଇଁ କହୁଛୁ? ଏଇ ବା ନଉନ ଏଠି, ଦିଅ।
ମାଛ ବିହନ, ଚିଙ୍ଗୁଡ଼ି ବି ଖାଇବି।
ଏଟା କଣ ମାନ୍ୟ?
ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଦେଶୀ କଣ୍ଟିଆ ମାଛ।
ଥରେ ବା କଲୁ, ଫେର ଇଏ ଫର୍ଜରୀ କାମ ଚଳିବ।
ଆଣିକି ଦେଇଦିଅନ୍ତୁ, ସେ ଏତେ ଖାଇବ।
ଆଡ ପଥର ଆଡ।
ଏ କବାଡ଼ିଆ ପ୍ଲଗର ଇଏ କି କାମ?
ମାଛ ମୁଣ୍ଡ, ମାଛ ମୁଣ୍ଡ।
ପୁରା ମସାଲେଦାର ମାଛ ମୁଣ୍ଡ, ମସାଲେଦାର।
ଏ ମୁଣ୍ଡ ଫୋପାଡୁଛୁ।